ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କୃଷ୍ଣ ନାମର ବିଶେଷତ୍ୱ କଣ? ଆଜି ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁଥିବା ଅବସରରେ ଭଗବାନ ସେହି ଅମୃତ ସମ ଦିବ୍ୟ ନାମ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ ଉନ୍ମୋଚନ କରିଛନ୍ତି। କୃଷ୍ଣ ନାମରେ ଥିବା ଅକ୍ଷର ଗୁଡ଼ିକ ଯଥା କ, ର, ସ, ନ ଏବଂ ଅ ଇତ୍ୟାଦି କୃଷ୍ଣଙ୍କର ଗୌରବମୟ ପ୍ରକୃତିକୁ ଦର୍ଶାଇଥାଏ। କ ଅକ୍ଷରଟି କମଳାକାନ୍ତ ବା ଲକ୍ଷ୍ମୀଙ୍କର ପତିକୁ ସୂଚିତ କରେ। ଏହି ଅକ୍ଷରରେ ଥିବା ଅନ୍ୟ ନାମ ଗୁଡ଼ିକ ହେଲା କମଳେଶ୍ୱର ଏବଂ କମଳ ଗର୍ଭ। ଆହୁରି ମଧ୍ୟ ତାଙ୍କୁ କମଳ ବାନ୍ଧବୁଡୁ ଅର୍ଥାତ୍ ପଦ୍ମର ବନ୍ଧୁ ବୋଲି କୁହାଯାଏ। ଏହି ଉକ୍ତି ଗୁଡ଼ିକର ମହତ୍ଵ ହେଲା, ଯେତେବେଳେ ଆମ ଭିତରେ ଦିବ୍ୟତ୍ୱ ପ୍ରକାଶ ହୁଏ, ସେତେବେଳେ ହୃଦୟ ସୂର୍ଯ୍ୟଙ୍କ ସମ୍ମୁଖରେ ପଦ୍ମ ଫୁଲ ପରି ପ୍ରସ୍ଫୁଟିତ ହୋଇଥାଏ। ସେଥିପାଇଁ କ ସୂର୍ଯ୍ୟଙ୍କ ନିୟମକୁ ସୂଚିତ କରେ। ର ହେଉଛି ଆନନ୍ଦ ଉଲ୍ଲାସର ପରିଚାୟକ। ସ ଅକ୍ଷରଟି ହେଉଛି ବିଷ୍ଣୁଙ୍କୁ ପ୍ରତିଧ୍ୱନିତ କରେ, ଯିଏ ସମସ୍ତ ବୈଭବ ଏବଂ ଉନ୍ନତିର ଉତ୍ସ। ନ ହେଉଛି ନରସିଂହ ଅବତାରଙ୍କ ଚିହ୍ନ, ଯାହା ମନୁଷ୍ୟ ଏବଂ ପଶୁର ଏକ ସମନ୍ୱିତ ସମାହାର। ଅ ଅକ୍ଷରଟି ଭଗବାନଙ୍କ ଅବିନାଶୀ ଏବଂ ଶାଶ୍ୱତ ଅକ୍ଷର ସ୍ୱରୂପକୁ ଉନ୍ମୋଚନ କରିଥାଏ। ଏହି ଅକ୍ଷର ଗୁଡ଼ିକର ଅର୍ଥକୁ ନେଇ ଜ୍ଞାନୀ ବ୍ୟକ୍ତିମାନେ ଅବତାର ଭାବରେ ଶ୍ରୀକୃଷ୍ଣଙ୍କ ଗୁଣଗୁଡ଼ିକୁ ବର୍ଣ୍ଣନା କରିଛନ୍ତି, ଯିଏକି ପରମ ଆନନ୍ଦ ସ୍ୱରୂପ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ 27 ତାରିଖ 1986 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଜଣେ ଭକ୍ତ ପାଖରେ ନିଶ୍ଚିତ ଭାବରେ ବ୍ୟାକୁଳତା ରହିବା ଆବଶ୍ୟକ, ଯାହା ଭଗବାନଙ୍କ ହୃଦୟକୁ ତରଳାଇ ଦେବ, ଯେପରି ଅତି କୋମଳ ଲହୁଣୀ ଉଷ୍ମତା ସଂସ୍ପର୍ଶରେ ଆସି ତରଳି ଯାଇଥାଏ। ଜୟ ସାଇରାମ।